କେଶରୁ ହୋଲି ରଙ୍ଗ କାଢ଼ିବା ପାଇଁ ଆପଣାନ୍ତୁ ଏହି 6ଟି ଘରୋଇ ଉପଚାର। ରଙ୍ଗର ପର୍ବ ହୋଲି। ଏହି ପର୍ବରେ ଲୋକମାନେ ପରସ୍ପରକୁ ଅନେକ ରଙ୍ଗ ଲଗାନ୍ତି। କିନ୍ତୁ ବେଳେବେଳେ ରାସାୟନିକ ରଙ୍ଗ ଶରୀର ପାଇଁ ଅନେକ କ୍ଷତି କରିଥାଏ। ଏହାର ପାର୍ଶ୍ୱ ପ୍ରତିକ୍ରିୟା ଚର୍ମ ଉପରେ ଅଧିକ ଦେଖାଯାଏ। ବିଶେଷ କରି ଯେଉଁମାନଙ୍କର ଚର୍ମ ସେନ୍ସିଟିଭ, ସେମାନଙ୍କ ଚର୍ମରେ ଅନେକ କ୍ଷତି ହୋଇଥାଏ। କିନ୍ତୁ ଆପଣ ଜାଣନ୍ତି କି ହୋଲିର ଏହି ରଙ୍ଗ ଆପଣଙ୍କ କେଶ ଏବଂ ତ୍ୱଚାକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। ହୋଲି ଖେଳିବା ପରେ ଲୋକମାନେ କେଶରୁ ରଙ୍ଗ ହଟାଇବା ପାଇଁ ଅନେକ ପ୍ରକାରର ସାମ୍ପୁ ଏବଂ ଅନେକ ଦ୍ରବ୍ୟ ବ୍ୟବହାର କରନ୍ତି। କିନ୍ତୁ କୌଣସି ସୁଫଳ ମିଳିନଥାଏ। କେଶ ପାଇଁ ଆପଣ ବି ପ୍ରାକୃତିକ ଘରୋଇ ଉପଚାର ଚେଷ୍ଟା କରିପାରିବେ। ଆସନ୍ତୁ ଜାଣିବା। ଯଦି ଆପଣ ପାଣି ରଙ୍ଗ ସହିତ ହୋଲି ଖେଳୁଛନ୍ତି କିମ୍ବା କେହି ଆପଣଙ୍କ କେଶରେ ବହୁତ ରଙ୍ଗ ଲାଗିଛି, ତେବେ ଏହାକୁ ହଟାଇବା ପାଇଁ ବାରମ୍ବାର ସାମ୍ପୁ ଲଗାନ୍ତୁ ନାହିଁ। ଥରେ ଆପଣ ସାମ୍ପୁ କରିବା ପରେ ଘରେ ତିଆରି ଦହି ଏବଂ ବେସନରେ ନିର୍ମିତ ଏକ ହେୟାର ମାସ୍କ ଲଗାନ୍ତୁ। ଏହା କେଶ ଏବଂ ତ୍ୱଚା ପାଇଁ ଲାଭଦାୟକ ହେବ। ଆପଣ ଏହି ପେଷ୍ଟକୁ 2ରୁ 3 ଦିନ ପର୍ଯ୍ୟନ୍ତ ଲଗାଇ ପାରିବେ। କେଶରୁ ହୋଲି ରଙ୍ଗ ହଟାଇବା ପାଇଁ ଆପଣ ତେଲ ମଧ୍ୟ ଲଗାଇ ପାରିବେ। ଏଥିପାଇଁ 2 ଚାମଚ ଖସା ତେଲ ନିଅନ୍ତୁ। ଏହାକୁ ହାଲୁକା ଗରମ କରନ୍ତୁ ଏବଂ ସେଥିରେ ଗୋଟିଏ ଅଣ୍ଡା ଧଳା ଅଂଶ ମିଶାନ୍ତୁ। ଏହାକୁ ମିଶାଇ ତ୍ୱଚା ଏବଂ କେଶରେ ଭଲ ଭାବରେ ଲଗାନ୍ତୁ। ଯଦି ଆପଣଙ୍କର କେଶ ଲମ୍ବା, ତେବେ ଏହା କେଶ ମାସ୍କ ବହୁ ପରିମାଣରେ ପ୍ରସ୍ତୁତ କରନ୍ତୁ। ଯାହା ଫଳରେ ଏହା ସବୁ ପାର୍ଶ୍ୱରେ ଭଲ ଭାବରେ ପ୍ରୟୋଗ କରାଯାଏ। ଏହାକୁ 20 ମିନିଟ ରଖିବା ପରେ ଏହାକୁ ପାଣିରେ ସଫା କରନ୍ତୁ। ଯଦି ଆପଣ ଚାହାନ୍ତି ଯେ ରଙ୍ଗ ଆପଣଙ୍କ ତ୍ୱଚା ଏବଂ କେଶରେ ନରହୁ, ତେବେ ହୋଲି ଖେଳିବା ପୂର୍ବରୁ ସୋରିଷ କିମ୍ବା ନଡ଼ିଆ ତେଲ ଲଗାନ୍ତୁ। ଏହା ତ୍ୱଚାର ରଙ୍ଗ ହଟାଇବାରେ ସାହାଯ୍ୟ କରିବ। ଆପଣ ସାମାନ୍ୟ ସାମ୍ପୁ ସହିତ କେଶ ସଫା କରିପାରିବେ। ଦହି ଲଗାଇବା ଦ୍ୱାରା କେଶକୁ ଅନେକ ପୋଷଣ ମିଳିଥାଏ। ଏହା ତ୍ୱଚାକୁ ସୁସ୍ଥ ରଖେ। ଚନ୍ଦାପଣ ସମସ୍ୟା ମଧ୍ୟ ଦୂର ହୋଇଥାଏ। ହୋଲି ରଙ୍ଗ ହଟାଇବା ପାଇଁ ଆପଣ ତ୍ୱଚା ଏବଂ କେଶରେ ଦହି ତିଆରି ହେୟାର ମାସ୍କ ପ୍ରୟୋଗ କରିପାରିବେ। କେଶରୁ ରଙ୍ଗ ହଟାଇବା ପାଇଁ 1 ଚାମଚ ଧଳା ଭିନେଗାର, ଟିକେ କଞ୍ଚା କ୍ଷୀର, 1 ଚାମଚ ଗ୍ଲିସରିନ୍ ଏବଂ 1 ଚାମଚ ହର୍ବାଲ କିମ୍ବା ମାଇଲ୍ଡ ସାମ୍ପୁ ମିଶାଇ ଏହାକୁ ଭଲ ଭାବରେ କେଶରେ ଲଗାନ୍ତୁ। ବର୍ତ୍ତମାନ କେଶକୁ ପାଣିରେ ଭଲ ଭାବେ ସଫା କରନ୍ତୁ। ରଙ୍ଗ ସହଜରେ ବାହାର ହୋଇଯିବ। ଆପଣ କେଶରେ ଆଲୋଭେରା ଜେଲ୍ ମଧ୍ୟ ଲଗାଇ ପାରିବେ। ଏହି ପାତ୍ରରେ 2 ଚାମଚ ଆଲୋଭେରା ଜେଲ୍ ଏବଂ ଅଧା ଚାମଚ ଲେମ୍ବୁ ରସ ମିଶାଇ ଏହାକୁ ତ୍ୱଚାରେ ଭଲ ଭାବରେ ଲଗାନ୍ତୁ। ଏହାକୁ କିଛି ସମୟ ଲଗାଇବା ପରେ ସାମାନ୍ୟ ସାମ୍ପୁ ସହିତ କେଶକୁ ସଫା।